ତେଣୁ ଗୁରୁଙ୍କୁ ଆମେ ନର ବୋଲି କହିବା ନାହିଁ, ଭିନ୍ନ ଦୃଷ୍ଟିରେ ଆମେ ଦେଖିବା ନାହିଁ। ଗୋଟେ କଥା ଦେଖ ଯେ ଆମେ ସମସ୍ତେ ମଣିଷ, କିନ୍ତୁ ଭିନ୍ନତା ଆମ ଠେଇଁ କାହିଁକି ରହୁଛି? ଭିନ୍ନତା କେମିତି ରହୁଛି? ଆମ ଠେଇଁ ଭିନ୍ନତା ଆସୁଛି କେମିତି ନା, ଗୋଟେ ଲୋକ, ଗୋଟେ ପିଲା ଡାକ୍ତରୀ ପଢ଼ିଲା, ମୁଁ ଡାକ୍ତରୀ ପଢ଼ି ନାହିଁ। ଆମେ ଦି ଜଣ ମଣିଷ ହେଲେ ମଧ୍ୟ ଆମେ ହେଉଛୁ ଭିନ୍ନ। କାରଣ ତାଠି ଯେଉଁ ଗୁଣଟା ଅଛି, ସେଠି ମୋଠି ନାହିଁ। ତେଣୁ ଗୁଣ ଦ୍ୱାରା ଆମେ ପାର୍ଥକ୍ୟ ହୁଅନ୍ତି, ଭିନ୍ନ ହୁଅନ୍ତି। ପ୍ରକୃତି ଦ୍ୱାରା, ଶିକ୍ଷା ଦ୍ୱାରା, ଜ୍ଞାନ ଦ୍ୱାରା ଜଣେ ଜଣଙ୍କ ଠାରୁ ଭିନ୍ନ ହୁଏ। ଗୋଟେ 12 ବର୍ଷର ପିଲା, ସିଏ ଯଦି ଜାତିରେ ଗୋଟେ ମାନେ ନିକୃଷ୍ଟ ଜାତି ହେଇଥିବ ଏବଂ ତାକୁ ଯଦି ରଜା କରିଦିଆ ହେଇଥିବ, ଗୋଟେ 80 ବର୍ଷର ବୁଦ୍ଧ ବ୍ରାହ୍ମଣ ତା ପାଦକୁ ଜୁହାର ହବ। କାହିଁକି ନା ତାର ଯୋଉ ପୋଜିସନ, ଯେ ଯିଏ ଯୋଉଠି ସେ ରହିଛି, ସେ ଜାଗାରେ ବ୍ରାହ୍ମଣ ହେଲେ ମଧ୍ୟ ତାକୁ ସେ ନମସ୍କାର ହବ। ଇଏ ହେଉଛି ଆମ ସଂସାରର ବିଧାନ। ସେଥିପାଇଁ ଆମେ କ'ଣ କରିବା ନା, ଜ୍ଞାନୀ କି ଜ୍ଞାନୀ ସର୍ବତ୍ର ପୂଜ୍ୟତେ। ତେଣୁ ଯାହାଠି ତମେ ଜ୍ଞାନ ଦେଖିବ, ତାଙ୍କ ପାଦ ତଳେ ନଇଁ ଦିଅ, ମୁଣ୍ଡ ନଇଁ ଦିଅ। କାହିଁକି ଦେଖ, ଆମର ସେ କଥା ମଧ୍ୟ କହିଛନ୍ତି, ସୁରଧୁନି ଦେବୀଙ୍କର ଗୁରୁ ହେଉଛନ୍ତି ପଞ୍ଚାନନ ଭଟ୍ଟାଚାର୍ଯ୍ୟ। ସେ କହିଛନ୍ତି କ'ଣ ଶୁଣ ଯେ ତ୍ରୈଲୋକ୍ୟ ଯାନି ଭୂତାନି ତାନି ସର୍ବାଣୀ ଦେହତଃ ମେରୁଂ ସମ୍ବେଷ୍ଟ ସର୍ବତ୍ର ବ୍ୟବହାର ପ୍ରବର୍ତ୍ତତେ। ତିନି ଲୋକରେ ଯାହା ଅଛି, ତାହା ଶରୀର ଭିତରେ ରହିଛି। ଏ ଶରୀର କଥାକୁ ଯିଏ ଜାଣିଛି, ଏ ଶରୀର ଭିତରେ ଯୋଉ 25 ତତ୍ତ୍ୱ ଅଛି, ତାକୁ ଯିଏ ଜ୍ଞାନ କରିଛି, ଯାହାର ଅନୁଭବ ହେଇଛି, କଣ ବୁଝିପାରିଲେ ନା? ତେଣୁ ପଞ୍ଚବିଂଶତି ତତ୍ତ୍ୱଜ୍ଞ ଯତ୍ର କୁତ୍ରାଶ୍ରମେ ବସନ୍ ଜଟି ମୁଣ୍ଡି ଶିଖିବାପି ମୁଚ୍ୟତେ ନାତ୍ର ସଂଶୟ। 25 ତତ୍ତ୍ୱ ଦେହ ଭିତରେ ଅଛି। ଏ 25 ତତ୍ତ୍ୱକୁ ଜାଣିବା ବ୍ୟକ୍ତି ଯିଏ ଅନୁଭବ କରିଛି, ସେ ଜଟି ମୁଣ୍ଡି ଶିଖି, ଜଟି ମାନେ ଜଣେ ଜଟା ଛାଡ଼ନ୍ତି, ମୁଣ୍ଡି ମାନେ ମୁଣ୍ଡନ କରନ୍ତି, ଶିଖି ମାନେ ଶିଖା ଛାଡ଼ନ୍ତି, ଜଟି ମାନେ ଚୂଳ ଛାଡ଼ନ୍ତି। ତେଣୁ ଏ ଯୋଉ ସମ୍ପ୍ରଦାୟର ସନ୍ନ୍ୟାସୀ ହେଇଥିବ ନା କାହିଁକି, ଆଖି ବୁଜିକି ତାଙ୍କ ପାଦ ତଳେ ପଡ଼। ଜଟି ମୁଣ୍ଡି ଶିଖିବା ବି ମୁଚ୍ୟତେ ନାତ୍ର ସଂଶୟ। ସେ ଯୋଉ ଆଶ୍ରମ ସନ୍ନ୍ୟାସୀ ମୁକ୍ତି ପାଇଛି, ତମେ ତୁରନ୍ତ ଯାଇ ତା ପାଦ ତଳେ ପଡ଼। କାହିଁକି ନା ସେ 25 ତତ୍ତ୍ୱକୁ ସେ ଜାଣିଛି, 25 ତତ୍ତ୍ୱର ରହସ୍ୟ ଜ୍ଞାତ ହେଇଛି। ପଞ୍ଚବିଂଶତି ତତ୍ତ୍ୱ କ'ଣ ନା, ଆପଣମାନେ ପଢ଼ିବେ ଯାଇକି ଭାଗବତରେ ତୃତୀୟ ସ୍କନ୍ଦ 26 ଅଧ୍ୟାୟରେ ମା ଦେବହୂତି ଭଗବାନ କପିଳଙ୍କୁ ପ୍ରଶ୍ନ କରିଛି। ଭଗବାନ କପିଳ 25 ତତ୍ତ୍ୱର ରହସ୍ୟ ବୁଝେଇ ଦେଇଛନ୍ତି। ବ୍ୟାସ ଭାଗବତ ପଢ଼ିବ, ଓଡ଼ିଆ ଭାଗବତରେ ଭଲ ଆସିବନି, ବ୍ୟାସ ଭାଗବତ ପଢ଼ିବ। 25 ତତ୍ତ୍ୱର ରହସ୍ୟ ଭାଗବତରେ ପଢ଼। ଯଦି କାହାର ସନ୍ଦେହ ଥାଏ, ବିଶ୍ୱମ୍ବର ବାବା ପାଖକୁ ଯାଅ, ବିଶ୍ୱମ୍ବର ବାବା କ୍ଲିୟର କରିଦେବ। ବିଶ୍ୱମ୍ବର ବାବା କାଶୀ ପଣ୍ଡିତ ନୁହେଁ। କାହିଁକି ନା ହୃଦୟ ମେ ଦୟା ନଦୀ, ହୃଦୟ ମଧ୍ୟେ ଦୟା ପାଦ, ମନ୍ଦିରେ ଖାଲି ବାଦ୍ୟ ନାଦ। ୟା ଭିତରେ ଦୟା ଅଛି, ଦୟା ତମକୁ ବୁଝେଇ ଦବ। ସେ ଠାକୁରଙ୍କ ତାଙ୍କ ମୁଖ ସିଦ୍ଧ ବାଣୀ। ସେ କହିଲା, ଆରେ ଯା, ଦୟା ଏଇଠି ରହିଲା, ତତେ ଯିଏ ଯାହା ପଚାରିବ ୟୁଟ୍ୟୁବ ବାହାରିବ। ମୁଁ ତାଙ୍କୁ ଯଦି ସ୍ମରଣ କଲି, କିଛି ଜାଣିନଥିବେ, କିନ୍ତୁ ପ୍ରଶ୍ନ ପଚାରିବ, ଉତ୍ତର ବାହାରିବ। ତେଣୁ ଏଇ ଦୟା ଜ୍ଞାନକୁ ମରିଗଲେ ପଚିଯିବ, ତାକୁ ସାର୍ବଜନୀନ କରିବା ପାଇଁ ଅଲ ମାନେ ଓଡ଼ିଶା, ସାରା ଓଡ଼ିଶା ନୁହେଁ କି ଭାରତ ନୁହେଁ, ପୃଥିବୀ ବ୍ୟାପ୍ତି କରିବା ପାଇଁ ମୁଁ ଗୋଟେ ଚ୍ୟାନେଲ ଖୋଲିଛି। ସେ ଚ୍ୟାନେଲ ନାଁ ହେଉଛି ଅଖିଳ ଜ୍ୟୋତି। ଦ୍ୱିତୀୟ ଚ୍ୟାନେଲଟି ହେଉଛି ଦୟା ଜ୍ୟୋତି। ଅଖିଳ ଜ୍ୟୋତି ଚ୍ୟାନେଲରେ ମୁଁ ଏଗୁଡ଼ା ସବୁ ଛାଡ଼ୁଛି। ଖାଲି ଜଣେ ଅଧେ ନୁହେଁ, ବର୍ତ୍ତମାନ ଓଡ଼ିଶାର ସବୁ ଲୋକ, ସନ୍ନ୍ୟାସୀ ମଧ୍ୟ, ସାଧୁ ସନ୍ନ୍ୟାସୀ ମଧ୍ୟ ଆସୁଛନ୍ତି। ଗୋଟେ କଥା ହେଉଛି ଯେ ମୁଁ ପୂର୍ବରୁ କହିଦେଲି, ଯଦି ତମେ ଜ୍ଞାନ କଥା କିଛି ଜାଣିବ, ତାହେଲେ ତମେ ସମସ୍ତେ ତମକୁ ପୂଜା କରିବେ। ଆଉ ଦେଖ ପରୀକ୍ଷା କରିକି, ଯାହା ପାଖରେ ଜ୍ଞାନ ଅଛି, ତା ପାଖରେ ସିଏ ହେଉଛି ଜଗତର ପୂଜ୍ୟ। କ'ଣ ବୁଝିପାରିଲେ ନା? ଆମର ଯଦୁମଣି ଗୋଟିଏ ଛୋଟିଆ କଥା କହିଛନ୍ତି କ'ଣ? ରାଜା ସିନା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ଅର୍ଥ କ'ଣ? ରାଜା ତା ରାଜ୍ୟରେ ପୂଜା ପାଇବ, କବି ବା ଜ୍ଞାନୀ ବା ପଣ୍ଡିତ ସିଏ ଦେଶ ବିଦେଶ ସବୁଆଡ଼େ ପୂଜା ପାଇବ। କାହିଁକିନା ଯୋଉଠିକି ଯିବ, କାହିଁକିନା ପ୍ରତ୍ୟେକ ମଣିଷଙ୍କର ଗୋଟେ ଧର୍ମ ହେଲା, ସିଏ ଜ୍ଞାନୀକି ସମ୍ମାନ ଦେବେ, ଅଜ୍ଞାନୀକି ନୁହେଁ କି ଅହଙ୍କାରୀକି ନୁହେଁ, ଜ୍ଞାନୀକି ସମ୍ମାନ ଦେବେ। ତେଣୁ ଜ୍ଞାନ ଅର୍ଜନ କର। ତମର ଯେଉଁ ଜ୍ଞାନ ଆସିବ, ଜ୍ଞାନ ଅର୍ଜନ କର। ଯଦି ଜ୍ଞାନ ନାହିଁ, ତାହେଲେ ସଦ୍ଗୁରୁଙ୍କ ଠାରୁ ଉପଦେଶ ନେଇକି ଜ୍ଞାନ ସାଧନା କର। ପ୍ରଥମେ ଜ୍ଞାନ, ତାପରେ ଭକ୍ତି। ଭୋଗ ସାଧନା ନୁହେଁ। ତିନି ପ୍ରକାରର ସାଧକ ଅଛନ୍ତି, ଜଣେ ଭୋଗ ମାର୍ଗୀ, ଜଣେ ଯୋଗ ମାର୍ଗୀ, ଆଉ ଜଣେ ହେଉଛନ୍ତି ଭକ୍ତି ମାର୍ଗୀ। ତେଣୁ ଜ୍ଞାନ ପ୍ରଥମେ, ଜ୍ଞାନ ହେଉଛି ସିଡ଼ି, ଭକ୍ତି ହେଉଛି ଫଳ। ଗୋଟେ ନଡ଼ିଆ ଗଛରେ ନଡ଼ିଆଟେ ତୋଳିବା, ନଡ଼ିଆ ହେଉଛି ଭକ୍ତି, ସିଡ଼ିଟା ହେଉଛି ଜ୍ଞାନ। ଜ୍ଞାନରେ ଚଢ଼ି ଚଢ଼ି ଗଲେ ଭକ୍ତିରେ, ଭକ୍ତି ପାଖରେ ଯାଇ ପହଞ୍ଚିବ। କିନ୍ତୁ ଜ୍ଞାନ ବିହୀନ ଯୋଉ ଭକ୍ତି, ସେ ଭକ୍ତି ଚିରସ୍ଥାୟୀ ନୁହେଁ, ଫଲ୍ସ ଭକ୍ତି ସେଗୁଡ଼ାକ। ଗୋଟେ ଉଦାହରଣ ଦଉଛି। ଆମେ ଗୋଟେ ପୋଖରୀ, ସେ ପୋଖରୀ ଗୋଟାଏ ଦଳ ଅଛି। ମୁଁ ଯିବି ଗାଧେଇବା ପାଇଁ, ଦଳଟାକୁ ଏଡ଼େଇ ଦେଇକି ଗାଧେଇକି ପଳେଇ ଆସିଲି, ପୁଣି ଦଳ ତାର ଲୁଚିଗଲା। ସେଇଭଳି ଜ୍ଞାନ ବିହୀନ ଭକ୍ତି, ଯୋଉ ଜ୍ଞାନ ନଥାଇକି ଯୋଉ ଭକ୍ତି ଉଦ୍ରେକ ହୁଏ, ସେ ଭକ୍ତି ହେଉଛି ପୋଖରୀର ଜଳ ସଦୃଶ। ସେ ସେଇ ସମୟରେ ଭକ୍ତି ଉଦ୍ରେକ ହବ, କିନ୍ତୁ ପୁଣି କିଛି ସମୟ ଗଲେ ପୁଣି ମୋହମାୟା ତାକୁ ଗ୍ରାସ କରିଯିବ। ଆଜି ଆସିକି ଆପଣମାନେ ବସିଛନ୍ତି, ଭୀଷଣ ବାବା କହୁଛନ୍ତି, ଭଲ ଲାଗୁଛି, ଓହ ବଢିଆ କଥା କହୁଛନ୍ତି। ଏଠୁ ପୁଣି ଘର ମୁହାଁ ହେଇଗଲା ପରେ ସେ ଗାଈ ଖାଇଗଲା, ସେ ଟଙ୍କା ନେଇ ନେଇ ସେ ଅମଦ ହେଲା, ସଇଲା। ତାହେଲେ ଇଏ କଥା ପୁଣି ଭୁଲିଗଲେ। ନାଇଁ, ଭୁଲ ନା, ଭୁଲ ନା, ଭୁଲ ନା, ଭୁଲ ନା ରେ ମନ, ଭୁଲ ନା, ଭୁଲ ନା, ଭୁଲ ନା ରେ ମନ, ସେ ଗୁରୁ ଶ୍ରୀ ପଦ୍ମ ପୟର। ମାର ସଜ ବନ୍ଧୁ କୁମର ବୟରୁ, ମାର ସଜ ବନ୍ଧୁ କୁମର ବୟରୁ, ଯେବେ ତୁ ହୋଇବୁ ଉଦ୍ଧାର, ଯେବେ ତୁ ହୋଇବୁ ଉଦ୍ଧାର। ତେଣୁ ମା ରସଜ ବନ୍ଧୁ କୁମର ଭୟରୁ, ମା ଅର୍ଥ ପୃଥିବୀ, ରସ ଅର୍ଥ ହଉଛି ଜଳ, ଜ ଅର୍ଥ ହଉଛି ପଦ୍ମ। ମା ରସଜ ବନ୍ଧୁ, ପୃଥିବୀର ରସରୁ ଜାତ ହେଲେ ପଦ୍ମ, ପଦ୍ମରୁ ବନ୍ଧୁ ହେଲେ ସୂର୍ଯ୍ୟ, କୁମର ସୂର୍ଯ୍ୟଙ୍କର ପୁଅ ହେଲା ଯମ। ଯମ ଭୟରୁ ଯଦି ଉଦ୍ଧାର ପାଇବୁ, ତାହେଲେ ତୁ ଶ୍ରୀଗୁରୁ ଶ୍ରୀପଦ୍ମ ପୟରକୁ ତୁ କେବେ ଭୁଲୁ ନା, ତୁ ତାକୁ ଧରିଥା, ତୁ ନିଶ୍ଚୟ ତୁ ପାଇବୁ। ଗୋଟିଏ କଥା ସବୁବେଳେ ମୁଁ କହୁଛି ଯେ ତମେ ସଦ୍ଗୁରୁ କର, ବଦଗୁରୁ ଛାଡ଼ି ସଦଗୁରୁ ଭଜ ପାଇବୁ ହେଜ, ଅବୁଝା ମନରେ ହୋଇଥା ସଜ। ବଦଗୁରୁକୁ ଛାଡ଼, ସଦଗୁରୁକୁ ଝଡ଼। ସଦଗୁରୁ ବୋଲି ଚିହ୍ନିବ ବୋଲି ବହୁତ ଲୋକ ମୋତେ ପ୍ରଶ୍ନ କଲେଣି, ମୁଁ ଉତ୍ତର ଦଉଛି। ସଦଗୁରୁ ତମେ ଚିହ୍ନିବ କେମିତି? ନା, ସଦଗୁରୁ ହଉଛନ୍ତି ପବନ। ଯିଏ ପବନ ସୂତ୍ର ତମକୁ ବତେଇ ଦେଲା, ଯିଏ ଓଙ୍କାର ତତ୍ତ୍ୱ ତମକୁ ବତେଇ ଦେଲା, ସେଇ ହଉଛନ୍ତି ସଦଗୁରୁ। ଆମେ ଛାତିରେ ହାତ ଦେଇ କହିପାରିବା ନାହିଁ ହିନ୍ଦୁ ବୋଲିକି। ଯଦି ଆମେ ହିନ୍ଦୁ କହିବା, ବିଶ୍ୱ ଦରବାରରେ ଆମକୁ ପଚାରିବେ, ତମେ ହିନ୍ଦୁ ତ? ତେଣୁ ପ୍ରଣବ ତତ୍ତ୍ୱ ବୁଝେଇ ଦିଅ। ଓଙ୍କାର ତତ୍ତ୍ୱ ଯଦି ତମେ ନ ଜାଣିଛ, ତମକୁ ହିନ୍ଦୁ ବୋଲି କହିପାରିବେନି। ଓମିତେକାକ୍ଷରଂ ବ୍ରହ୍ମନ୍ ବ୍ୟାହରନ ମାମନୁସ୍ମରନ୍ ଯଃ ପ୍ରୟାତି ତ୍ୟଜନ୍ ଦେହଂ ସ ଯାତି ପରମାଂ ଗତିମ୍। ଏକାକ୍ଷର ବ୍ରହ୍ମ ଉମତି ସ୍ମରୁ ସ୍ମରୁ ଯେ ଯତି, ମୋତେ ଲଖି ଚଳେ ଦେହାନ୍ତେ ଲଭେ ପରମ ଗତି। ଏକାକ୍ଷର ବ୍ରହ୍ମ ଉମତି ସ୍ମର ସ୍ମରୁ ଯେ ଯତି, ମୋତେ ଲଖି ଚଳେ ଦେହାନ୍ତେ ଲଭେ ପରମଗତି। ଅଷ୍ଟମ ଅଧ୍ୟାୟରେ ଗୀତାରେ ଲେଖା ହେଇଛି। ତେଣୁ ଓଙ୍କାରକୁ ସ୍ମରଣା କରିକି ତୁମେ ପରମ ଗତି ପାଇବ। ତେଣୁ ଓଙ୍କାର ତତ୍ତ୍ୱ ଯୋଉ ଗୁରୁ ଦେଲା, ସିଏ ହଉଛି ସଦ୍ଗୁରୁ। ତୁରନ୍ତ ଯାଇ ତାଙ୍କ ପାଦ ତଳେ ମାନେ ମୁଣ୍ଡ ନୁଆଁ, ଆଉ ଏଥିରେ କିଛି ଇଏ ନାହିଁ। ସେ ହିନ୍ଦୁ ହଉ, ମୁସଲମାନ ହଉ, ଯିଏ ହଉ, ଯିଏ ପ୍ରଣବ ତତ୍ତ୍ୱ ଦେଲା ଓଙ୍କାର ପ୍ରଣବ ତତ୍ତ୍ୱ କ'ଣ ମୁସଲମାନ ଗାଉନାହିଁ? ମୁସଲମାନ ବି କହୁଛି, ସିଏ ଜାଣିନାହିଁ ସେଇଟା ପ୍ରଣବ ବୋଲିକି। ପ୍ରଣବ ତତ୍ତ୍ୱ କ'ଣ ଗାଈ ଉଚ୍ଚାରଣ କରୁନାହିଁ? କରୁଛି। ସେ ଜାଣିନାହିଁ ତା ଉଚ୍ଚାରଣଟା ପ୍ରଣବ ବୋଲିକି। କ'ଣ ବୁଝିପାରିଲ? ତେଣୁ ପ୍ରଣବ ତତ୍ତ୍ୱ କ'ଣ? ପ୍ରଣବ କିଏ ସେ? ଓଙ୍କାର ରୂପେ ଥିଲା ବେଦ, କେହି ନ ଜାଣେ ତାର ଭେଦ। ଓଙ୍କାର ଭିତରେ ଚାରି ବେଦ ଲୁଚିକି ରହିଛି। ଆଉ ଯେ ବେଦର ଜନନୀ ହଉଛି ଓଙ୍କାର, ହଉଛି ଓଙ୍କାର। ତେଣୁ ଓଙ୍କାର ନିଜେ ହଉଛି ସୂର୍ଯ୍ୟ ସ୍ୱରୂପ। ତେଣୁ ସେଇ ପ୍ରାଣ ସୂର୍ଯ୍ୟ ଯିଏକି ଗାୟତ୍ରୀର ପ୍ରତୀକ, ସେ ଗାୟତ୍ରୀ କି ତମେ ପୂଜା କର। ଗାୟତ୍ରୀ ଯିଏ, ଓଙ୍କାର ସିଏ, ହିନ୍ଦୁ ଧର୍ମ ସିଏ। ଗାୟତ୍ର୍ୟାସ୍ତୁ ପରଂ ନାସ୍ତି ଶୋଧନଂ ପାପ କର୍ମଣାಂ ମହାବ୍ୟାହୃତି ସଂଯୁକ୍ତଂ ପ୍ରଣବେନ ସସଂଜପେତ। ଗାୟତ୍ରୀ ଠାରୁ ବଡ଼ ମନ୍ତ୍ର ହିନ୍ଦୁ ଶାସ୍ତ୍ରରେ ନାହିଁ, ଚାରି ବେଦରେ ନାହିଁ, କୌଣସି ଶାସ୍ତ୍ରରେ ନାହିଁ। ଗାୟତ୍ରୀ ଏମିତି ଗୋଟିଏ ମନ୍ତ୍ର, ଯିଏକି ତମର ଗୋ ହତ୍ୟା, ବ୍ରହ୍ମ ହତ୍ୟା, ଯେତେ ଜନ୍ମ ଜନ୍ମାନ୍ତର ସଂସ୍କାର ଯାହା କରିଛ, ତାକୁ ସବୁ ଖଣ୍ଡନ କରିକି ତାକୁ ଚିତ୍ତ ଶୋଧନ କରିଦେବ। ତେଣୁ ସଦ୍ଗୁରୁ କରିକି ଗାୟତ୍ରୀ ତତ୍ତ୍ୱ ବୁଝ, ପ୍ରଣବ ତତ୍ତ୍ୱ ବୁଝ, ବୁଝି ସାରିକି ବାଟରେ ତମେ ଆସ। ଆଉ ତା ନ କରିକି ଆମେ ଖାଲି ସଂସାରରେ ମାତିବା, ବୁଲିବା, କ'ଣ ହବ? କିଛି ଲାଭ ନାହିଁ। ଅଳିକ କେଇ ଦିନ ଅନୁ ଅନୁ ତ ତମେ ଚାଲିଗଲାଣି। ଜୀବନଟା ତୋର ଫଟା କଳସୀ, ଆୟୁଷ ସଲିଳ ଯାଉଛି ଭାସି। ଜୀବନଟା ତୋର ଫଟା କଳସୀ, ଆୟୁଷ ସଲିଳ ଯାଉଛି ଭାସି। ପଇଡ଼ ମଉଳେ ପଲବ ଝାଉଁଳେ, ପଇଡ଼ ମଉଳେ ପଲବ ଝାଉଁଳେ, ଫିକା ପଡ଼େ ତୋର କର୍ମ ସିନ୍ଦୁର। କେମିତି ପୂଜିବୁ ଆତ୍ମା ଠାକୁର, କହରେ କହରେ। ତ ବୁଝିପାରୁଛ ନା? ତେଣୁ ଏ ଜୀବନଟା କ'ଣ ଅଯଥାରେ ଗଲାଣି। ଇଆଡ଼ୁ ସିଆଡ଼ୁ କର୍ମ କଲ, ସଂସାରରେ ମାତିଲ, କର୍ମ କଲ, ଖାଇଲ ପିଇଲ, ଜାଣିପାରିଲନି ତମର କେତେବେଳେ ବୟସ ଗୁଡ଼ାକ ସବୁ ଚାଲିଗଲାଣି। ଆରେ ମୁଁ ଚାଲିଗଲାଣି। ଆମେ କହୁଛନ୍ତି କ'ଣ ନା, ଯେତେବେଳେ ବନ୍ଧୁ ଘରକୁ ଯାଉଛନ୍ତି, ଆରେ ତା ଝିଅଟା କେଡ଼େ ବକଟେ ହେଇଥିଲା, ଆଜି କ'ଣ ଏଡେଟେ ହେଇଗଲାଣି। ଏ ମୂଢ଼ ବୁଝିପାରୁନି, ତା ସିଏ ଯେତେବେଳେ ଛୋଟିଆଟେ ହେଇଥିଲା, ତୁ ସେତେବେଳେ କେଡ଼େଟେ ହେଇଥିଲୁ? ସିଏ ଯେତେବେଳେ ଏଡେଟେ ହେଲେ, ତୁ ଏବେ କେଡ଼େଟେ ହେଲୁଣି? ସେ କଥାଟା ମନ ଭିତରେ ପଶୁନାହିଁ। ନିଜ ଚରିତ୍ରକୁ ଆମେ ନିଜେ କେବେ ଦେଖିପାରୁ ନାହାନ୍ତି। ନାଇଁ, ନିଜକୁ ସଂଶୋଧନ କର, ନିଜକୁ ଦେଖ, ଘଣ୍ଟା ଘଣ୍ଟା ଭାବ, ସଦ୍ଗୁରୁ ଚରଣ ନିଅ। ଏ ଜୀବନରୁ ମୁକ୍ତି ପାଇବା ପାଇଁ, ଏ କର୍ମବନ୍ଧନରୁ ମୁକ୍ତି ପାଇ ତମେ କେମିତି ଉପରକୁ ଯିବ, ସେ ବାଟ ତମେ କର। କାହିଁକି? ତାର କାରଣ ମୁଁ ଆଉ ଗୋଟେ ଉଦାହରଣ ଦେଇକି ଶେଷ କରିବି। କ'ଣ? ଗୋଟିଏ ଜାହାଜ ଥିଲା, ପାଣି ଜାହାଜ। ସେ ପାଣି ଜାହାଜରେ ଲୋକ ଯାଉଥିଲେ ଦଳେ। ହଠାତ୍ ଗୋଟେ ଝଡ଼ ଆସିଲା, ଘୂର୍ଣ୍ଣିଝଡ଼। ସେ ଝଡ଼ରେ ସେ ଜାହାଜଟି ଯାଇକି ଗୋଟେ ଦ୍ୱୀପରେ ବାଡ଼େଇ ହେଇଗଲା। ଯେମିତି ବାଡ଼େଇ ହେଇଗଲା, କିଏ କୁଆଡ଼େ ସବୁ ମରି ହଜି ଗଲେ। ଜାହାଜର କ୍ୟାପ୍ଟେନ ଯିଏ, ସିଏ କଲେ କ'ଣ ନା, ପହଁରି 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 ଯାଇକି ଗୋଟେ ଦ୍ୱୀପରେ ଯାଇକି ପହଞ୍ଚିଲା। ଯେତେବେଳେ ଦ୍ୱୀପରେ ପହଞ୍ଚିଲା, କହିଲା, ଆରେ ବାহ, ବଢ଼ିଆ କଥା। ବର୍ତ୍ତମାନ ଏ ଯେତିକି ଦ୍ୱୀପରେ ଯେତିକି ଏରିଆ ଅଛି, ସେ ହେଉଛି ମୋର। ଘରେ ତ ବକଟ ଅଧେ କୋଉଠି ଥିବ, ପିଟାପଟା ନାଗୁଛନ୍ତି। ବଡ଼ ଏରିଆଟା, ଏଇ ଏରିଆଟା ହେଉଛି ମୋର। ଠିକ ଅଛି। ତେଣୁ ଭାରି ଖୁସି, ଖୁସିରେ ସେଇଠି ବସିଛି, ଜଙ୍ଗଲରେ ବସିଛି। ଦେଖିଲା କିଛି ଦୂରରୁ ଦଳେ ଲୋକ ଗୋଟେ ହାତୀ ପଛରେ ଦୌଡ଼ିଛନ୍ତି। ହାତୀଟି କ'ଣ କରୁଛି ନା, ସୁନା କଳସ ଧରିକି ଦୌଡ଼ିଛି। ହାତୀଟି ଆଇଲା, ୟାରି ମୁଣ୍ଡରେ ପାଣିଟି ଢାଳିଦେଲା। ଲୋକମାନେ ଧରିଲେ, କହିଲେ, ଆରେ କ'ଣ ହେଲା? ନା, ଆମର ନିୟମ ଅଛି, ହାତୀ ଯାହା ମୁଣ୍ଡରେ ପାଣି ଢାଳିବ ସେ ହେଉଛି ରଜା। ତେଣୁ ଆପଣଙ୍କ ମୁଣ୍ଡରେ ହାତୀ ପାଣି ଢାଳିଲା, ଆପଣ ଏ ଦ୍ୱୀପରେ ରଜା ହେଲେ। ଆଉ ଆହୁରି ଖୁସି ହେଇଗଲା, ଆରେ ବାহ, ମୁଁ ଏ ଦ୍ୱୀପରେ ରଜା ହେଇଗଲି। ଆଉ କିନ୍ତୁ ଖୁସି ହେଲା ଯେ ସେଠୁ ପଚାରିଲା, କହିଲା, ଏଠି ଆଗରୁ ଯୋଉ ରଜା ଥିଲେ ସେ ଗଲେ କୁଆଡ଼େ? କହିଲେ, ତାକୁ ଜଙ୍ଗଲରେ ବିଦା କରିଦିଅନ୍ତୁ, ତାକୁ ବାଘ ଭାଲୁ ଖାଇଗଲେ। କାହିଁକି? ତାର ଅପରାଧ କ'ଣ? ନା, ତାର ଅପରାଧ କିଛି ନୁହେଁ। ଆମ ଦ୍ୱୀପର ଗୋଟେ ନିୟମ ଅଛି, ଯିଏ ରାଜା ହବ ଗୋଟିଏ ବର୍ଷ। କହିଲା, ମୁଁ ନା ତମେ ଗୋଟିଏ ବର୍ଷ, ଆର ବର୍ଷ ନା ଆର ବର୍ଷକୁ ତୁମକୁ ପେଲିଦେବୁ, ତମକୁ ସେ ବାଘ ଭାଲୁ ଖାଇବେ। ଯେତିକି ସେ ଆନନ୍ଦ ହେଇଥିଲା, ତାର ଆନନ୍ଦ ସବୁ ହେଇଗଲା। କହିଲା, ଗୋଟିଏ ବର୍ଷ ଭିତରେ ତମେ ତ ବାଘ ଭାଲୁ ଖାଇବେ, ଆଉ ଲାଭ କ'ଣ? ଆଉ ଖାଇବା ପିଇବାକୁ ରୁଚିଲା ନାହିଁ। ବସିଲା, ଚିନ୍ତା କଲା, ଏ ଆର ବର୍ଷକୁ ମୁଁ ମରେ ଯାଇ କିଛି ଦିନ ବଞ୍ଚିଦେନି, ଆର ବର୍ଷକୁ ମତେ ଜବରଦସ୍ତି ମତେ ବାଘ ଭାଲୁ ଖାଇବେ, ମରିବି। ଚିନ୍ତା କଲା। ଚିନ୍ତା କରୁ କରୁ ହଠାତ୍ ତା ମୁଣ୍ଡରେ ପଶିଲା, ଆରେ ମୁଁ ବର୍ତ୍ତମାନ କିଏ? ନା, ମୁଁ ହେଉଛି ଗୋଟେ ରଜା। ଏମାନେ କିଏ? ଏମାନେ ଗୋଟେ ପ୍ରଜା। ତାହେଲେ ମୋ କଥାରେ ଏମାନେ ଚାଲିବେ ନା? ହଁ। ମନେ ରଖ, ବହୁତ ଲୋକ ଟଙ୍କାର ବଶବର୍ତ୍ତୀ। ଆଜିକାଲି କଳି ଯୁଗରେ ଟଙ୍କା ହେଉଛି ବଶୀକରଣ। ତମ ପାଖରେ ଯଦି ଟଙ୍କା ଥିବ, ତମେ ଯେକୌଣସି ଲୋକକୁ ବଶୀକରଣ କରିଦେଇ ପାରିବ। ତେଣୁ ସିଏ ଦେଖିଲେ, ରାଜକୋଷର ଯୋଉ ଅର୍ଥ ଅଛି, ମୋର କ'ଣ ହବ? ମୁଁ ତ ଆର ବର୍ଷକୁ ମରିଯିବି, ଏ ଅର୍ଥ କିଛି ଦରକାର ହବନି। ପୁଳେ ପୁଳେ ଅର୍ଥ ସବୁ ଦେଇଦେଲା, ନିଜର କରିନେଲା ଲୋକକୁ। ନିଜର କରିକି କହିଲା, ତମେ ଗୋଟେ କଥା କର। କ'ଣ କର ନା, ତମେ ଯାଇକି ଯୋଉ ଜାଗାରେ ମତେ ଛାଡ଼ିବେ, ସେ ଜାଗାରେ କୋଠା ଭାଟି କରିଦିଅ, ଚାଷବାସ କରିକି ସେଠି ଗୋଟେ ପୁରା ନହର ବନେଇ ଦିଅ। ସେ ବନେଇଦେଲେ। ୟାକୁ ଯେମିତି ଛାଡ଼ିଦେଲେ, ସେ ଆରାମସେ ବସିଲା। ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଏଇ ଦେହଟା ହେଉଛି, ହେଲା କି, ତମର ସେଇ ଦୀପ, ତମେ ମନଟା ହେଉଛି ସେ ଦୀପରେ କ'ଣ ରଜା। ଯଦି ରଜା, ସିଏ ବର୍ତ୍ତମାନ କହୁଛି କ'ଣ, ମୁଁ ଭୋଗ କରିବି। ଆଉ ବର୍ଷଟା ହେଉଛି ତମର ଜୀବନ। ଏଇ ଜୀବନ ବର୍ଷେ ପରେ ତମେ ସେଇଠୁ ଯିବ। ଗଲାବେଳକୁ ଯୋଉ କୁକର୍ମ କରିଥିବ, ପାପ କର୍ମ କରିଥିବ, ନରକ ଯନ୍ତ୍ରଣା ଭୋଗିବ, ଭିତରୁ ଲୋକକୁ ଯିବ, ଚାରିଆଡ଼େ ବୁଲିବ। ଯଦି ଏ ଜ୍ଞାନଟା ତମର ଆସିଯାଏ, ତାହେଲେ ତମେ କ'ଣ କରିବ ନା, ଏଇ ଦୀପରେ ଥାଇକି ଆର ଦୀପ ପାଇଁ କର୍ମ କର। ଏଇ ଦେହରେ ଥାଇକି ଆର ଦେହ ପର୍ଯ୍ୟନ୍ତ, ଆର ଜନ୍ମ ପର୍ଯ୍ୟନ୍ତ କର୍ମ କର। କେମିତି କରିବ ନା, ସଦ୍ଗୁରୁ ଦତ୍ତ କର୍ମ ନେଇ ଏଇ ଦେହରେ ଯଦି ତମେ ସୁକର୍ମ କିଛି କରିଥିବ, ସେଇ ଯୋଉ ସୁକର୍ମର ଫଳ ଆର ଜନ୍ମକୁ ତମକୁ କ'ଣ କରିବ ନା ଶୁଦ୍ଧ ଏବଂ ଚେତନା ଦବ, ଯାହାଫଳରେ କି ତମେ ଯାଇକି ଭଲ ଜାଗାରେ ଜନ୍ମଗ୍ରହଣ କରିବ। ହେଲା, ଆଉ ବର୍ତ୍ତମାନ ତ ସମୟ ହେଇଗଲା, ମୁଁ ବର୍ତ୍ତମାନ ରହୁଛି। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ସେ ଚରଣାର।